କିଏ ତୁମେ ବାବୁ? କାହିଁକି ମତେ ବଞ୍ଚାଇଦେଲ? ମୁଁ ତ ଏଠାରେ ପଡ଼ି ମରି ଯାଇଥାନ୍ତି। କାହିଁକି ବଞ୍ଚାଇଲ ମତେ, କାହିଁକି?
ତ୍ରିଲୋଚନ, ନିଜ ଇଚ୍ଛାରେ କେହି ଜନ୍ମ ହୋଇନଥାଏ ଅବା ନିଜ ଇଚ୍ଛାରେ କେହି ମରଣ ମଧ୍ୟ ପାଇନଥାଏ।
ତୁମେ କିଏ ବାବୁ?
ତ୍ରିଲୋଚନ,
ତୁମ ନାଁଟା କଣ?
ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦ।
ନାରଦ?
ହଁ ତ୍ରିଲୋଚନ। ତୁମର ଅବସ୍ଥା ଏ କଣ ହୋଇଛି ତ୍ରିଲୋଚନ?
ଦେବର୍ଷି,
ହସ୍ତ ନାହିଁ, ପାଦ ନାହିଁ, ତଥାପି ଆଜି ଭିକ୍ଷା ମାଗୁଛ କାହିଁକି? କଣ ହୋଇଛି ତୁମର?
କହିବି ଦେବର୍ଷି, ମୁଁ ପରା କାହାକୁ କଥା ଦେଇଛି ତାକୁ ଖାଇବାକୁ ଦେବା ପାଇଁ।
ତ୍ରିଲୋଚନ,
ଭିକ୍ଷା ମାଗୁଛି ଦାଣ୍ଡେ ଦାଣ୍ଡେ ବୁଲି, କିନ୍ତୁ ତୁମେ ଜାଣିଛ ଦେବର୍ଷି, ସେଇ ପାପୀ ଯକ୍ଷ ମହାନ୍ତି
ତ୍ରିଲୋଚନ,
ମୋର ସବୁ ଭିକ୍ଷା ଛଡ଼ାଇ ନେଇଛି। କେମିତି ଦେବି ମୁଁ ଖାଇବାକୁ? କଥାର ସତ୍ୟ କିଛି ରହିବନି ଦେବର୍ଷି।
ତ୍ରିଲୋଚନ,
କାହିଁକି ବଞ୍ଚିବି? ଯାଉଛି, ଏଠାରେ ଆତ୍ମହତ୍ୟା କରିଦେବି।
ନାଇଁ ତ୍ରିଲୋଚନ,
ଏଠାରେ ଆତ୍ମହତ୍ୟା କରିଦେବି।
ନାଇଁ ତ୍ରିଲୋଚନ, ନାଇଁ। ମନ ଦୁଃଖ କର ନାହିଁ ତ୍ରିଲୋଚନ। ତୁମେ କଥା ଦେଇଥିଲ ପାଞ୍ଚ ଜଣଙ୍କର ଆହାର ଖାଇବାକୁ ଦେବା ପାଇଁ, ହେଲେ ଆଜି ହସ୍ତ ନାହିଁ, ପାଦ ନାହିଁ, ତଥାପି ମଧ୍ୟ ଭିକ୍ଷା ମାଗୁଛ କେବଳ ସେଇ ଜଣଙ୍କ ପାଇଁ, ପାଞ୍ଚ ଜଣଙ୍କ ଆହାର ଖାଇବାକୁ ଦେବା ପାଇଁ। ମନ ଦୁଃଖ କର ନାହିଁ ତ୍ରିଲୋଚନ। ହେଲେ କିଏ ସେଇ ଜଣେ ଯାହା ପାଇଁ ତୁମେ ମାଗୁଅଛ ଭିକ୍ଷା?
ଦେବର୍ଷି, ସେଇ ଅନ୍ତର୍ଯାମୀ ପାଇଁ। ମୁଁ ପରା ତାକୁ କଥା ଦେଇଛି।
ତ୍ରିଲୋଚନ,
କିପରି କଥା ରଖିବେନି ଏ ଧରଣୀ ବକ୍ଷରେ?
ତ୍ରିଲୋଚନ,
କିନ୍ତୁ ଆଜି ଆଶାଟା ମୋର ନିରାଶ ହେଇଯାଇଛି ଦେବର୍ଷି।
ନାଇଁ ତ୍ରିଲୋଚନ, ନାଇଁ
କିପରି ଦେବି ତାକୁ ଖାଇବାକୁ ମୁଁ?
ତ୍ରିଲୋଚନ,
କିପରି ଦେବି ଦେବର୍ଷି?
ମନ ଦୁଃଖ କର ନାହିଁ ତ୍ରିଲୋଚନ। ତୁମେ କଥା ଦେଇଥିଲ ତୁମ ଅନ୍ତର୍ଯାମୀକୁ ପାଞ୍ଚ ଜଣଙ୍କ ଆହାର ଖାଇବାକୁ ଦେବା ପାଇଁ, ହେଲେ କଥା ଦେଇ ଆଜି କଥା ରଖିପାରୁନ। ମନ ଦୁଃଖ କର ନାହିଁ। ସଂସାର ଖାଉଛି ଯାହାଙ୍କ ଆହାର, ତା ଉଦର କେବେ କଣ ଖାଲି ହୋଇ ରହିପାରିବ? ତ୍ରିଲୋଚନ, ତଥାପି ସେଇ ନାରାୟଣଙ୍କୁ ଭଜନ କର, ଦେଖିବ ସବୁ ବିପଦ ଆପଦରୁ ତୁମକୁ ଦୂର କରିଦେବେ।
ଦେବର୍ଷି।
ହଁ ତ୍ରିଲୋଚନ, ସେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଭଜନ କର, ଦେଖିବ ତୁମର ସବୁ ଦୁଃଖ କଷ୍ଟ ଦୂର କରିଦେବେ।
ସତ କହୁଛ ଦେବର୍ଷି? ମୋ ପ୍ରାଣର ଠାକୁର ଅନ୍ତର୍ଯାମୀକୁ ଡାକିଲେ ସବୁ ଦୁଃଖ ଦୂର ହୋଇଯିବ? ଏହା ମିଥ୍ୟା ଦେବର୍ଷି, ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁ ସେ ଅନ୍ତର୍ଯାମୀ ଏତେ ଦୁଃଖ ଦେଲାଣି, ଆହୁରି ଦୁଃଖ ଦେବାକୁ ଚାହୁଁଛି ସେ।
ନାଇଁ ତ୍ରିଲୋଚନ, ମାତ୍ର ତାଙ୍କରି ନାମ ହିଁ ଅମୃତ ରସର ସମାନ। ତାଙ୍କରି ନାମକୁ ଭଜ, ଦେଖିବ ଦୁଃଖ କଷ୍ଟ କରିଦେବେ ଦୂର। ଯାଉଥିବା ପ୍ରାଣ ପଥ ତୁଣ୍ଡେ।